ଦେଖନ୍ତୁ, ସେଇଟା ମାନେ ସରକାରଙ୍କ ଗୋଟେ ଭଲ ବଡ଼ ପଦକ୍ଷେପ, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେହେତୁ କଟକ ଗୋଟା ମାନେ ପୂର୍ବର ରାଜଧାନୀ ଥିଲା, ଏଠି ହାଇକୋର୍ଟ ଅଛି, ଏଠି ମାନେ ଓଡ଼ିଶାର କ'ଣ ସର୍ବଭାରତୀୟ ସ୍ତରରେ ଗୋଟେ ବଡ଼ ମେଡ଼ିକାଲ ଅଛି, ରେଭେନ୍ସା ୟୁନିଭର୍ସିଟି ଅଛି, ଏଠିକି ଆସିଲା ଭଲ ପଦକ୍ଷେପ। କିନ୍ତୁ ମେନ୍ କଥା ହେଉଛି ଏଠି ପ୍ରଶ୍ନ ଉଠୁଛି, କିନ୍ତୁ ଘୋଷଣାଟା ଘୋଷଣା ନ ରହିଯାଉ। ସେଇଟା ଯେମିତି ପୂର୍ବ ସରକାର କହିଥିଲେ ଯେ ଆମ କରିଦେଉ ତ୍ରିଶୁଳିଆ ପର୍ଯ୍ୟନ୍ତ ଆଣିବା ପାଇଁ, କିନ୍ତୁ ଇଏ ସରକାର ବର୍ତ୍ତମାନ ଘୋଷଣା କଲେ ଯେ ଆମର ଏସ୍ସିବି ପର୍ଯ୍ୟନ୍ତ ଆଣିବା ପାଇଁ, ସେଇଟା ଅତି ସୁନ୍ଦର ପଦକ୍ଷେପ। କିନ୍ତୁ ଏମିତି କିଛି ନ ହେଉ, ସେ ଘୋଷଣା ଘୋଷଣାରେ ରହିଯାଉ। ଯେମିତି ଆମର ଜାଇକାର ପ୍ରୋଜେକ୍ଟ ହେଲା, 5000 କୋଟି ପ୍ରୋଜେକ୍ଟ ଆରମ୍ଭ ହେଲା, କିନ୍ତୁ ଏପର୍ଯ୍ୟନ୍ତ ବି ସେଇଟା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତ ସେଇ ଜିନିଷ ଗୁଡ଼ାକ ଘୋଷଣା ନ ରହିଯାଉ, ଯେମିତି ଏମିତି ଯେଉଁ ଘୋଷଣା ହେଉଛି ସେଟା ଜଲ୍ଦି କାର୍ଯ୍ୟକାରୀ ହେଉ, ଲୋକମାନେ ବେନିଫିଟ୍ ପାଆନ୍ତୁ ଆଉ ଜନସାଧାରଣ ବେନିଫିଟ୍ ପାଆନ୍ତୁ, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଟା ସ୍ଲିପିଂ ଅବସ୍ଥାରେ ନ ରହିଯାଉ, କେବଳ ଘୋଷଣାପତ୍ରରେ ନ ରହିଯାଉ। ଆମେ ସେଥିପାଇଁ ଚାହୁଁଛୁ ଯେ ଯେଉଁଟା ଯେତିକି ବରଂ ଜନସାଧାରଣଙ୍କ ପାଇଁ ସରକାର ଘୋଷଣା କରୁଛନ୍ତି, ସେଟା ଶୀଘ୍ର କାର୍ଯ୍ୟକାରୀ କରନ୍ତୁ।
ଏଇଟା ସୁବିଧା ହେବ ଭାବୁଛନ୍ତି? ବାହାର ଦେଶ ରାଜ୍ୟରେ ଯେଭଳି ମେଟ୍ରୋ ସୁବିଧା ହେଉଛି, କଟକ ଭୁବନେଶ୍ୱର ଜନସଂଖ୍ୟା ଦୃଷ୍ଟିରୁ ମେଟ୍ରୋଟା
ନିଶ୍ଚିନ୍ତ ନିଶ୍ଚିନ୍ତ ଏଇଟା ମାନେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚିନ୍ତ ମାନେ ବେନିଫିଟ୍ ହେବେ। କାରଣ ଯେଉଁ ହିସାବରେ ମାନେ ରୋଡ଼ର ବର୍ତ୍ତମାନ ସ୍ଥିତି, ଯଦି ଯେହେତୁ ମେଟ୍ରୋ ହେଇଯିବ, ନିଶ୍ଚିନ୍ତ କିଛି ପରିମାଣରେ ଲୋକ ଆଶ୍ୱସ୍ତି ହେବେ ଆଉ ବେନିଫିଟ୍ ବି ପାଇବେ, କମ୍ଫର୍ଟେବଲ୍ ବି ଅନୁଭବ କରିବେ ନିଶ୍ଚିନ୍ତ। ଏଇଟା ନିଶ୍ଚିନ୍ତ ନିଶ୍ଚିନ୍ତ ଯିବା ଆସିବା କମ୍ ଖର୍ଚ୍ଚରେ ବି ହେଇପାରିବ। ତାପରେ ଆମର କମ୍ ସମୟରେ ହେଇପାରିବ। ମୁଖ୍ୟ ଜିନିଷ ହେଉଛି ଯେଉଁ ମେଡ଼ିକାଲଟାକୁ ଯେମିତି ଆମର ବର୍ତ୍ତମାନ ଚାରିପଟେ ସ୍ପ୍ରେଡ଼ ହେଇଛି, ଗୋଟେ ୱାର୍ଲଡ଼ ୱାଇଡ଼ ଟାଇପ୍ର କରାହେଉଛି ମେଡ଼ିକାଲଟାକୁ, ଚାରିପଟରେ ରାସ୍ତା ପ୍ରଶସ୍ତିକରଣ ହେଇଛି, ଯେମିତି ସୁବିଧା ହେଉଛି, ସେମିତି ମେଟ୍ରୋଟା ହେଲେ ଚାରିପଟରୁ ଯେତେବେଳେ ସବୁ ପ୍ରକାର ସୁବିଧା, ଯେଉଁ ପ୍ଲେନ୍ର ସୁବିଧା, ମେଟ୍ରୋର ସୁବିଧା, ବସ୍ର ସୁବିଧା, କାର୍ର ସୁବିଧା, ସବୁ ପ୍ରକାର ଯେତେବେଳେ ସୁବିଧା ହେବ, ସେଟା ଜନସାଧାରଣ ନିଶ୍ଚିନ୍ତ ଉପଭୋଗ କରିବେ, ଏକଦମ ମାନେ ଭଲ ଉପକୃତ ହେବେ ସେମାନେ।
ଆଉ ପୂର୍ବରୁ ଯେଉଁ ସରକାର ଥିଲା, ସିଏ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କରିଥିଲା ସେ ଥିଲା। କିନ୍ତୁ ଏ ସରକାର ତାଠୁ ବେଟର୍ କରିଛି, କାହିଁକିନା ଭୁବନେଶ୍ୱରରୁ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ, ବଡ଼ ମେଡ଼ିକାଲ କଲେ ଗୋଟେ ପ୍ରକାର ସୁବିଧା ହେଲା। ମେଡ଼ିକାଲ ନୁହଁ, ଅଲଗା କଟକ ଭିତରର ବି ଯେଉଁ ଲୋକ ଚାହିଁବ ଯାଇପାରିବ। ଏମିତି ହେଇଥିଲେ ତ୍ରିଶୁଳିଆ ଓହ୍ଲେଇକି ପୁଣି ଗୋଟେ ଅଟୋ ଫଟୋ କି କାହାକୁ ଗୋଟେ ଡାକିକି ସେମିତି ଯାଇପାରିଥାନ୍ତା, ଅସୁବିଧା ହେଉଛି ନିଶ୍ଚିତ, ଗୋଟେ କେଉଁ ଗାଡ଼ିକି ୱେଟ୍ କରିବାକୁ ପଡ଼ିଥାନ୍ତା ତ୍ରିଶୁଳାରୁ। ଅବିକା ଏଇଟା ହେବା ଦ୍ୱାରା ଡାଇରେକ୍ଟ ପହଞ୍ଚିଗଲା କଟକ ଭିତରେ। କଟକ ଭିତରେ ଖାଲି ମେଡ଼ିକାଲ କାମ ବି ତାର କଲା ଏବଂ ଅନ୍ୟାନ୍ୟ କାମ ପାଇଁ ବି ସୁବିଧା ହେଲା। ଏଇଟା ବହୁତ ଭଲ ଅଛି, ଏ ସରକାର ବହୁତ ଭଲ କାମ କଲା। ଏଇଟା ବହୁତ ଭଲ କଥା। କମ୍ ଖର୍ଚ୍ଚରେ ବି ଲୋକ କମ୍ ସମୟ ଆଉ କମ୍ ଭିଡ଼ ଭାଡ଼ରେ ମେଟ୍ରୋ ମାଧ୍ୟମରେ କୁଇକଲି ଆସିକି ତା ଜାଗା ଉପରେ ପହଞ୍ଚିକି ଯୁଆଡ଼େ ବି ତାର ଯାତ୍ରା କରିପାରିବା।
ଏଇଟା ହେବା ଦରକାର ଭାବୁଛନ୍ତି? ଖାଲି ଘୋଷଣା କରିଦେଲେ ହେବନି, କାମ ବନ୍ଦ ହେଇକି ପଡ଼ିଛି।
ଏ କାମ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ, ସରକାର ସବୁଗୁଡ଼ା ସୁବିଧା ଯେ ହଠାତ୍ କରିଦେବ ତା ନୁହେଁ, ଆସ୍ତେ ଆସ୍ତେ ସବୁ ପ୍ରୋଜେକ୍ଟ କରୁଛି।
କିନ୍ତୁ କାମ ହେବା ଦରକାର।
କାମ ହେବା ଦରକାର ଆଉ ଲୋକଙ୍କ ପାଇଁ ବି ସରକାର ଭଲ କରି ଆସୁଥିଲା ଆଉ ଏବେ ବି କରୁଛି। ଏ ସରକାର ବି କରିବ, ତାକୁ ସମୟ ଲାଗିବ, କରୁଛି, କିନ୍ତୁ ଏଇଟା ହେବା ଦରକାର, ଲୋକଙ୍କୁ ସୁବିଧା ଦରକାର। ଭିଡ଼ ଭାଡ଼ରେ ଆଜିକାଲି ଲୋକ ଯେମିତି ଚାହୁଁଛନ୍ତି, ବର୍ତ୍ତମାନ ଦିଲ୍ଲୀ, କାଲକାଟା ଯେଉଁ ମେଟ୍ରୋ ସହରରେ, ଏଠି ଆମର ବି ହେବା ଦରକାର। ଓଡ଼ିଶା ବି ସେଇ ଆଡ଼କୁ ଯାଉଛି, ହେଇଯିବଟା ଭଲ।